ଭବାନୀପାଟଣା ଜିଲ୍ଲା କାରାଗାରରେ କଏଦୀଙ୍କ ମୃତ୍ୟୁ। ଭବାନୀପାଟଣା ସହର ଜିଲ୍ଲା କାରାଗାରରେ ନୂଆପଡ଼ା ଜିଲ୍ଲାର କମନା ବ୍ଲକ ଅଞ୍ଚଳର 48 ବର୍ଷୀୟ ନେପାଳ ଚନ୍ଦ୍ର ସାହୁ ଦିନ ଦ୍ୱିପହର ସମୟରେ ଖାଇସାରି ତାଙ୍କ ୱାର୍ଡରେ ଥିବା ଆଟାଚ୍ ଲାଟ୍ରିନ୍ ଯିବ କହି ନିଜେ ଲୁଚାଇଥିବା ମଶାରୀ ବେକରେ ଦେଇ ଆତ୍ମହତ୍ୟା କରିଥିଲେ। ତାର ଝୁଲନ୍ତା ମୃତଦେହକୁ ଦେଖି ସେହି ୱାର୍ଡରେ ଥିବା ଆସାମୀମାନେ ଜେଲ୍ ଫାର୍ମାସିଷ୍ଟକୁ ଜଣାଇବାରୁ ଫାର୍ମାସିଷ୍ଟ ଦେଖି ଚେକଅପ୍ କରିବା ପରେ ମୃତ୍ୟୁ ଘୋଷଣା କରିଥିଲେ ଓ ଜେଲ୍ ସୁପରିଟେଣ୍ଡେଣ୍ଟ ଟାଉନ ଥାନାକୁ ଜଣାଇବାରୁ ଟାଉନ ଥାନା ଅଧିକାରୀ ଶ୍ରୀ ସତ୍ୟକୁମାର ନନ୍ଦ ତାର ତଦନ୍ତ କରି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଶବ ବ୍ୟବଚ୍ଛେଦ କରିଥିଲେ। ତାପରେ ଟାଉନ ଥାନାରେ ଗୋଟିଏ ଅପମୃତ୍ୟୁ କେସ୍ ରୁଜୁ କରିଥିଲେ। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।